ଶୋଇକି ଉଠିକି ମୁଁ ଫ୍ରେଶ୍ ହେଇକି କେବଳ ଭାଇଙ୍କୁ ଦର୍ଶନ କରିବା ପାଇଁ ମୁଁ ଆସିଛି ଆଜ୍ଞା। ମୋର ବଡ଼ ଦିନ ଆଜି, ମୋର ବହୁତ ମୋର ଭାଗ୍ୟ।
ନାଇଁ ନାଇଁ, ସେ ଗୋଟେ ବିରାଟ କଳାକାର।
ଆଜି ପବିତ୍ର ହୋଲି, ଏଇ ହୋଲି ଦିବସକୁ କଂଗ୍ରେସ ଭବନରେ କିଭଳି ଭାବରେ ଉପଭୋଗ କରାଯାଉଛି ତାର ଗୋଟେ ଚିତ୍ର ଦେଖିବାକୁ ଚାହୁଁଛୁ। ବାଜା ବାଜୁଛି ଆଉ ବିଧାୟକମାନେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସମୟରେ ସୁର ରାଉତରାୟ, କଂଗ୍ରେସର ବିଧାୟକ ସୁର ରାଉତରାୟ ମଧ୍ୟ ବସିଛନ୍ତି, ତାଙ୍କ ସହିତ ନିଶା ମହାରଣା ଅଛନ୍ତି। ତେଣୁ କରିକି ଟିକେ ସୁର ରାଉତରାୟଙ୍କର ପ୍ରତିକ୍ରିୟା ରଖିବାକୁ ଚାହିଁବା। ସୁର ଭାଇ, ଆଜି ହୋଲି ଉତ୍ସବ କେମିତି କ'ଣ ସେଲିବ୍ରେସନ୍?
ବହୁତ ବଢ଼ିଆ। ପ୍ରତିବର୍ଷ ଆମେ କରୁ, 50 ବର୍ଷରୁ ଉର୍ଦ୍ଧ୍ୱ କଂଗ୍ରେସ ଭବନରେ କରୁଛୁ। ସକାଳୁ ଘରେ ହୁଏ, ରାମେଶ୍ୱର ମନ୍ଦିରରେ ହୁଏ, ଆମର ବାପୁଜୀ ନଗରରେ ହୁଏ, ଗୁଆଝରରେ ହୁଏ। ସାରିକିରି ଏଠି ପହଞ୍ଚୁ। ୟା ପରେ ସବୁ ସାରିକିରି ଗୋଟେ ବେଳେ ବାଳକାଟିରେ ପହଞ୍ଚିବୁ। ସେଠି ଗାଧଉ, ଏ ରଙ୍ଗ ଫଙ୍ଗ ସବୁ ଥାଏ, ସେଇଠି ଗାଧୁଆଟା ହୁଏ ବାଳକାଟିରେ। ସେଇଠି ଗୋଟେ ବଢ଼ିଆ ଖାଇବା କରୁ। ବର୍ଷକେ ଥରେ ଆମେ ଦଳ ମତ ନିର୍ବିଶେଷରେ ଏକାଠି ହେଇ ମାଂସ ତରକାରୀ, ମାଛ ତରକାରୀ, ଛିଞ୍ଚଡ଼ା, ଡାଲି, ଖଟା, କ୍ଷୀରି ସବୁ ବ୍ୟବସ୍ଥା ହୁଏ। ଆନନ୍ଦରେ ପାଳନ କରୁ 3ଟା ପର୍ଯ୍ୟନ୍ତ। 3ଟା ପରେ ସବୁ ପ୍ରୋଗ୍ରାମ ଗାଁ ଗହଳିରେ ଯେଉଁ ଅଛି, ନାଚ ଗୀତ, ମେଳା ଉତ୍ସବ, ବୈଶାଖୀ ମେଳା, ସରସାଇ ମେଳା, ଅଷ୍ଟପହରୀ ସବୁକୁ ଆମେ ଯିବୁ। ଖୁବ୍ ବଢ଼ିଆ ଭାବେ ଆନନ୍ଦରେ ପାଳନ କରୁ। ଖାତିର ନାହିଁ, ଭଗବାନ ଆଲ୍ଲା ଯୀଶୁ ବୁଦ୍ଧଙ୍କୁ ଆଖି ଆଗେ ରଖି ତାଙ୍କରି ନାଁରେ ଫଗୁ ଖେଳି ଆନନ୍ଦରେ ଆକୁ ପାଳନ କରୁ।
ଆଉ ସୁର ଭାଇ, ଆଜି ଜଟଣୀ ନିର୍ବାଚନ ମଣ୍ଡଳୀ ଯିବେ ନା ଯିବେ?
ନିଶ୍ଚୟ ନା। 3ଟା ଜଟଣୀ ଅଞ୍ଚଳ, ସକାଳୁ ଜଟଣୀ ସାରି 9ଟା ଭିତରେ ଭୁବନେଶ୍ୱରରେ, ଭୁବନେଶ୍ୱରର ବାଳକାଟି 3ଟା ପର୍ଯ୍ୟନ୍ତ ରହିବି, 3ଟାଠୁ ଜଟଣୀ ଯିବି। ଆଜି ମେଳଣ ଅଛି, ଉତ୍ସବ ଅଛି।
ସୁର ଭାଇ, ହୋଲି ପର୍ବରେ ସାଇଡ଼ରେ ନିଶା ମହାରଣା ଆପଣଙ୍କର ବସିଛନ୍ତି, କଂଗ୍ରେସ ଯୋଗ ଦେଲେ କି?
ନାଇଁ ନାଇଁ, ସେ ଗୋଟେ ବିରାଟ କଳାକାର। ସରସ୍ୱତୀ, ଗଣେଶ, ଜଗନ୍ନାଥ, ଆଲ୍ଲା, ଯୀଶୁଙ୍କର ଦାନ ତା ପ୍ରତି ଅତୁଳନୀୟ। ତା ଆକ୍ଟିଂ ମୁଗ୍ଧ ହେଇଯାଉଛନ୍ତି ଯୁବକ ଯୁବତୀମାନେ, ଆନନ୍ଦରେ ତା କାର୍ଯ୍ୟକ୍ରମ ଦେଖୁଛନ୍ତି। ଗୋଟେ ପ୍ରତିଭା ସେ ଆମ ଓଡ଼ିଶାର, ଆମମାନଙ୍କର ଗୋଟେ ଗର୍ବ। ସେ ଏଇନା ତାର ଫିଲ୍ମ ଦୁନିଆରେ, ମ୍ୟୁଜିକ୍ ଦୁନିଆରେ, ଗୀତ ଦୁନିଆରେ ସେ ତାର ଲୋକଙ୍କ ହୃଦୟକୁ କିଣି ସାରିଛି ଏବଂ ଲୋକଙ୍କର ଯେତେବେଳେ କ୍ଳାନ୍ତ ସମୟ ତାରି ନାଚ ଗୀତ ଦେଖି ଆନନ୍ଦରେ ସମୟ କଟାଉଛନ୍ତି। ସରସ୍ୱତୀ, ଗଣେଶ ଏବଂ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ତାଙ୍କୁ ପରମାୟୁ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ତାଙ୍କ ଆକ୍ଟି ଆହୁରି ବଢ଼ାନ୍ତୁ, ଏଇ ଆମର ଈଶ୍ୱରଙ୍କ ପାଖେ ପ୍ରାର୍ଥନା।
ଏଥରକ ଗୁଆଝରରେ ସେମିତି କିଛି ପ୍ରୋଗ୍ରାମ ରଖି?
ଗୁଆଝରରୁ ଷ୍ଟାର୍ଟ ହେଲା, ଷ୍ଟାର୍ଟିଂ ଆଜି ଗୁଆଝରରୁ, ସେଇଠୁ ଆରମ୍ଭ ହେଇଛି। ପରେ ରାତିରେ କ୍ଲୋଜିଂ ହେବ ସେଠି। ରାତିରେ ଗୋଟେ ଖାଇବା ପିଇବା ଅଛି ସେଠି। ଖାଇବା ପିଇବା ଆମ ଗୋଷ୍ଠୀଙ୍କର ହେଲା ଅଙ୍ଗ। ଯଦି ଖାଇବା ପିଇବା ନାହିଁ ତାହେଲେ କିଛି ନାହିଁ। ଆଉ ଯେଉଁ ପ୍ରକାର ଖାଦ୍ୟ ଖାଇଲେ, ସୁନା ହୀରା ନୀଳା ଲୋକେ ଖାଆନ୍ତିନି, ଆମେ ଖାଉନି। ବାକି ମଟନ୍, ଚିକେନ୍, ଚୁଙ୍ଗୁଡ଼ି, ମାଛ, ଛେନା, ଏଇ ତ ଖାଦ୍ୟ। ତେଣୁ ଆମ ସମସ୍ତଙ୍କର ଶକ୍ତି ଅଛି ରୋଷେଇ କରି ଖାଇବା ପାଇଁ।
ଆଉ ଭାଉଜଙ୍କ ଦେହରେ ରଙ୍ଗ ଲଗେଇଲେ ନା ନାହିଁ?
ହଁ, ସକାଳୁ ଲଗେଇ ଦିଆଯାଇଛି। ମୁଁ ତାଠି ବୋଳିକିରି ଆସେ, କିନ୍ତୁ ଏଇଟା ଆଣ୍ଠୁ ଦୁଇଟା ଅପରେସନ୍ ହେଇଛି ତ ଖାଲି ଟିପାଟେ ଦେଇ ଦେଇକି ଆଇଛି। ଏ ପ୍ରେମ ଏକଦମ।
ସୁର ଭାଇ, ଆଉ ଗୋଟେ କଥା, ଏଇ ଯେଉଁ ଆଜି ଗୋଟେ ହୋଲିଟା, ଆପଣଙ୍କ ପିସି ସଭାପତିଙ୍କ ପାଖକୁ ଯିବେନି? ଆଉ ଆପଣଙ୍କର ଯେଉଁ ଯେତିକି ବିଧାୟକ ମାନେ ଅଛନ୍ତି ତାଙ୍କ ପାଖକୁ?
ମାନେ ଶୁଣନ୍ତୁ, ମୁଁ ମୋର ବାହାରେ 1 ତାରିଖ ଦିନ ଏବଂ ହୋଲି ଦିନ ଯାଏ। ପ୍ରଥମେ ଯାଏ ମହତାବ ପାଖକୁ, ସେ ଆଉ ନାହାନ୍ତି। ସତପ୍ରିୟ ମହାନ୍ତି, ସେ ଆଉ ନାହାନ୍ତି। ନନ୍ଦିନୀ ଦେବୀ, ସେ ନାହାନ୍ତି। ନୀଳମଣି ରାଉତରାୟ, ସେ ନାହାନ୍ତି। ଜାନକୀ ପଟ୍ଟନାୟକ, ସେ ଆଉ ନାହାନ୍ତି। ମୁଁ କେବଳ ଯାଏ ବୟସ ଦୃଷ୍ଟିରୁ ନିରଞ୍ଜନ ପଟ୍ଟନାୟକ ଘରକୁ, ତାଙ୍କ ଘରୁ ଯାଇ ମୁଁ ପଳେଇ ଆସିଲାଣି। ଆଉ ଏ ଗଭର୍ଣ୍ଣର ପାଖକୁ ଯାଇଥିଲେ, ଗଭର୍ଣ୍ଣର ଏପର୍ଯ୍ୟନ୍ତ ଡୋର୍ ଖୋଲି ନାହାନ୍ତି ନା। ସେ ସିନା ବଢ଼ିଆ ଗଭର୍ଣ୍ଣର, ସାହିତ୍ୟିକ, ଐତିହାସିକ, ଲେଖକ, ଜଣେ ଶିକ୍ଷାବିତ୍, କିନ୍ତୁ ଟିକେ ହୋଲିକି ଫ୍ରି କରିଦେବା କଥା ନା। ଆଉ ଗୋଟେ ପ୍ରଭୁଙ୍କ ବରାଦ। କୃଷ୍ଣ ରାଧାଙ୍କ ସହିତ ଖେଳିଥିଲେ, ଗୋପୀଙ୍କ ସହିତ ଖେଳିଥିଲେ, ଆନନ୍ଦ କଟେଇଥିଲେ, ଭଲ ଖାଦ୍ୟ ଖାଇଥିଲେ। ନା, ବଢ଼ିଆ ଲୋକ, କିନ୍ତୁ ଆଜି ଯଦି ରଙ୍ଗ ଖେଳିଥାନ୍ତେ ମୁଁ ଭାରି ଖୁସି ହେଇଥାନ୍ତି। ନାଇଁ, ମୁଁ କେବେ ଯାଇନି। ମୁଁ କାହିଁ ମିଛ କଥା କହିବି? ଆଜି ପର୍ଯ୍ୟନ୍ତ କେବେ ଯାଇନି।
ନିଶା ମ୍ୟାଡ଼ାମ୍, ଆପଣ ଆଜି ହୋଲି ପର୍ବରେ ଖାସ କରି କଂଗ୍ରେସ ଭବନ ଆସିଛନ୍ତି, ସୁର ଭାଇଙ୍କ ପାଖରେ ବସିଛନ୍ତି, କଥା କ'ଣ?
ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ସର୍ବପ୍ରଥମେ ମୁଁ ମାନେ ନମସ୍କାର କରିବି ସୁର ଭାଇଙ୍କୁ और ଓଡ଼ିଶାବାସୀଙ୍କୁ ବି ନମସ୍କାର କରିବି କି ମୋର ଗୋଟେ ଖ୍ୱାଇଶ ଥିଲା ଭାଇଙ୍କ ସହିତ ଦେଖା କରିବି, ଆଉ ବି ଆଜି ଗୋଟେ ବହୁତ ଭଲ ଦିନ ଯେ ଭାଇଙ୍କ ସହିତ ମୋ ଦେଖା ହେଇଗଲା और ମୁଁ ବହୁତ ଖୁସି ଅଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଭାଇଙ୍କୁ ପୁରା ବହୁତ ଶକ୍ତି और ମାନେ ସବୁ ମାନେ ଭଲ କରନ୍ତୁ। और ଆଉ ଗୋଟେ କଥା କହିବି କି ମାନେ ବହୁତ ଖୁସି ଲାଗୁଛି ମୋତେ, ବାସ୍ ଏତିକି।
ହୋଲି ପର୍ବରେ କଂଗ୍ରେସରେ ଜଏନ୍ କରିବାର କିଛି ଇରାଦା ବଦଳିଛି କି?
ନାଇଁ, ସେମିତି କିଛି ନାହିଁ ଆଜ୍ଞା। ମୁଁ କଂଗ୍ରେସକୁ ତ ଆମର ଟୋଟାଲି ଫ୍ୟାମିଲିରେ କଂଗ୍ରେସକୁ ବହୁତ ଭଲ ପାଆନ୍ତି, ଏଇଟା ଗୋଟେ ମାନେ ଇଏ କଥା ନୁହେଁ, ଏଇଟା ଇସ୍ୟୁ ନୁହେଁ। ଲେକିନ୍ ମୋତେ ବହୁତ ଖୁସି ଲାଗିଲା କି ଭାଇଙ୍କ ସହିତ ମିଶିକି ଆଜିଠାରୁ ମାନେ ସୁର ଭାଇଙ୍କୁ ମୁଁ ଭାଇ ମାନେ ଦିଲରେ ଜାଗା ଦେଇଛି।
ବଢ଼ିଆ ଦିନ।
ବହୁତ ଖୁସି ଲାଗିଲା ମୋତେ ଆଜ୍ଞା।
ହୋଲି ପର୍ବଟା ଖାସ କରିକି ଅନେକ ସାରା ଫଗୁରେ ଆମେ ଖେଳୁ, କିନ୍ତୁ ଫଗୁ ବଦଳରେ ଏଇ ଯେଉଁ ମୁଣ୍ଡ ଫଟା ଖେଳ ହୁଏ, ସେ ଖେଳକୁ ନେଇ କ'ଣ କହିବେ?
ନାଇଁ, ସେଇଟା କହିବି ସତର୍କ ରହିବା ପାଇଁ। ଯେଉଁମାନେ ମୁଣ୍ଡ ଫଟାରେ ଖେଳୁଛନ୍ତି ଆଜ୍ଞା, ସେଇଗୁଡ଼ାକ ସବୁ କଲର ବାହାର କଲର ସବୁ ଆସୁଛି ନା ଚାଇନାରୁ, ତ ତେଣୁ କରିକି ସତର୍କ ରହିବା ଦରକାର। ଆମେ ଖେଳିବା ତ ଠିକ୍ ଅଛି, ଦେନ୍ ସତର୍କ ରହିକି ଖେଳିବା ଠିକ୍ ଅଛି। ଏଇ ତ ଅଭିର ଗୁଡ଼ାକ ଠିକ୍ ଅଛି, it's okay.
ଜଣେ ସେଲିବ୍ରିଟି ହେଇକି ସେଲିବ୍ରିଟିଙ୍କ ସହିତ ନ ଖେଳିକି ଆସିକି ସୁର ଭାଇଙ୍କ ପାଖରେ ପହଞ୍ଚୁଛନ୍ତି ପଲିଟିକାଲ।
ଦେଖନ୍ତୁ, ମୋର ଗୋଟେ ଖ୍ୱାଇଶ ଥିଲା ନା ମୋ ଭାଇଙ୍କ ସହିତ ଦେଖା କରିବି, ଆଉ ଆଜି ବି ଏମିତି ଯେ ହୋଲିରେ ବି ମୋର ମାନେ ଇଏ ଭାବିଥିଲି ଦେଖା କରିବି ବୋଲିକି, ସେଇଟା ମୋର ବଡ଼ ଦିନ ଆଜି, ମୋର ବହୁତ ମୋର ଭାଗ୍ୟ। ଆଉ ତାଠୁ ବଡ଼ ବେଶୀ କିଛି ମୁଁ କହିବିନି। ସେଲିବ୍ରିଟିଙ୍କ ସହିତ ମୁଁ ଆଜି ନ ପାଳିଛି କାଲି ପାଳିପାରିବି, କିନ୍ତୁ ଭାଇ ପ୍ରଥମେ ସର୍ବପ୍ରଥମେ ଯେ ମୋ ଭାଇଙ୍କ ସହିତ ମାନେ ଦେଖା କରିବାଟା ପ୍ରଥମେ ମନେ କଲି। ଶୋଇକି ଉଠିକି ମୁଁ ଫ୍ରେଶ୍ ହେଇକି କେବଳ ଭାଇଙ୍କୁ ଦର୍ଶନ କରିବା ପାଇଁ ମୁଁ ଆସିଛି ଆଜ୍ଞା।
ଆଉ ଅନେକ ସାରା ସେଲିବ୍ରିଟି ଖାସ କରିକି ଏଇ ଦିନରେ ଯେଉଁ ଅର୍ଫାନ ପିଲାମାନଙ୍କ ପାଖକୁ ଯାଆନ୍ତି, ବହୁତ ଜାଗା ଯାଆନ୍ତି, ସେମିତି କିଛି ଆପଣଙ୍କ କାର୍ଯ୍ୟକ୍ରମ ରହିଛି କି?
ନାଇଁ, ସେମିତି ମୁଁ କିଛି ଭାବିନି। ମୁଁ ସର୍ବପ୍ରଥମେ ତ ମୁଁ ମାନେ ଭାଇଙ୍କ ପାଖକୁ ଆସିଛି, ଏଇଠୁ ଘରକୁ ଯିବି ଆଜ୍ଞା। ମୁଁ ସେମିତି କିଛି ଭାବିନି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସୁରାଇ। ଶେଷ କଥା କ'ଣ ରହିବ? ଏଇ ଯେଉଁ ହୋଲି ପର୍ବ ପିଲାମାନେ ପାଳୁଛନ୍ତି, ରଙ୍ଗ ଗୋଟେ ଖେଳୁଛନ୍ତି, ଲୋକେ ବହୁତ ପୁରା ମୁଣ୍ଡ ଫଟା ବାନିଶ ବାନିଶ ଏମିତି ପକେଇ ଦିଅନ୍ତି।
ମୁଣ୍ଡ ଫଟା ବାଜେ ରଙ୍ଗ, ଚାଇନିଜ ରଙ୍ଗ ଲଗାଇବା ଉଚିତ ନୁହଁ। ଆମର ପ୍ରିୟ ଫଗୁ, ଏ ଯେଉଁ ଫଗୁ ଆମେ ଏଠି ଥୋଇଛୁ, ଏଇନା ବୋଳୁଛୁ ସମସ୍ତଙ୍କ ପାଖରେ, ତାକୁ ଲଗେଇ ଦେଇ ଗାଧେଇ ପଡ଼ିଲେ ମନକୁ ପଳେଇବ। କିନ୍ତୁ ମୁଣ୍ଡ ଫଟା ରଙ୍ଗ, ଅନନ୍ୟ ବାଜେ ରଙ୍ଗ, ବିଷାକ୍ତ ରଙ୍ଗ ମାନେ ସେଗୁଡ଼ା ସବୁ ଲଗେଇବା ଉଚିତ ନୁହଁ।
ଆଚ୍ଛା ସୁରାଇ, ଛୋଟବେଳେ କେବେ ହାଣ୍ଡି କଳାରେ ରଙ୍ଗ କରିକି ଏମିତି ବୋଳିଛ?
କେତେ କ'ଣ ବୋଳିଛୁ ଖାଲି ସେଠି, କେତେ କ'ଣ ପୁରା ବୋଳା ବୋଳି କରି ପୁରା ବାଜେ ରଙ୍ଗ ଯେତେ ପ୍ରକାର ପୃଥିବୀରେ ଅଛି ତାକୁ କଲେକ୍ଟ କରି ଦେହରେ ବୋଳି ଦେଉ, ଯେମିତି ମାସେ କାଳେ ରହିଥିବ ସେ ରଙ୍ଗ। ଏଭଳିଆ ପରିସ୍ଥିତି ଛାତ୍ର ବେଳେ କରିଛୁ। କିନ୍ତୁ ଏଇନା ବିବେକ ଅନୁସାରେ କେବଳ ଫଗୁ ଗାଧେଇ ପଡ଼ିଲେ ଗଲା, ଲୋକ କଷ୍ଟ ଭୋଗିବେନି।
ଖାଲି ଚାପି। ସୁରାଇ, ଗୋଟେ କଥା, ଯେତେବେଳେ ରଙ୍ଗ ସରିଯାଏ ପିଲାଦିନେ ଏଇଟା ଗୋଟେ ଥାଏ କି ଗୋବର ନହେଲେ ଆମେ ବୋଳିକି ମାରିଦେଉ।
ନା, କେତେ କ'ଣ ଖାଲି ଗୋବର କ'ଣ କ'ଣ ବୋଳୁ, ମାନେ ଶଗଡ଼ ଚକା ପାଖରୁ ସେ କଳା ଆଣିକି ବି ବୋଳି ଦେଉ।
ବହୁତ ବହୁତ ଧନ୍ୟବାଦ ସୁରାଇ। ତେବେ ଏ ହୋଲି ପର୍ବ ଫଗୁର ଖେଳ, ତେଣୁକରି ସମସ୍ତେ ସେଲିବ୍ରେସନ୍ କରନ୍ତୁ, ଖୁସିର ସହିତ ମନାନ୍ତୁ। କଂଗ୍ରେସ ଭବନରେ ସୁର ରାଉତରାୟ ଅଛନ୍ତି, ତାଙ୍କ ସହିତ ନିଶା ମହାରଣା ମଧ୍ୟ ଆଜି ଏହି ସେଲିବ୍ରେସନ୍ କରିବାକୁ ଆସି ପହଞ୍ଚନ୍ତି। ତେବେ ହୋଲି ପର୍ବକୁ ସମସ୍ତେ ଖୁସିର ସହିତ ପାଳନ୍ତୁ ଆଉ ପରିବାର ଭିତରେ ପାଳନ୍ତୁ, ସମସ୍ତଙ୍କ ସହିତ ସୁମଧୁର ଭାବରେ ପାଳନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁଟୁଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।